ଅମାନିଆ ବାଣ ବ୍ୟବସାୟୀ ନୟାନ୍ତ ହେଲାଣି ପୋଲିସ। ମୟୂରଭଞ୍ଜ ପୋଲିସ ବିଭିନ୍ନ ଗାଁରେ ଚଢ଼ାଉ କରି ପରିତ୍ୟକ୍ତ ଘରୁ, ପୂଜା ମଣ୍ଡପରୁ, ନିର୍ମାଣାଧୀନ କୋଠାରୁ ବିପୁଳ ପରିମାଣରେ ବାଣ ଓ ବିସ୍ଫୋରକ ଜବତ କରିଛି।
ଏପଟେ ଯେତେବେଳେ ସାର୍ ମାନେ ଆସିଲେ, ଇଆଡ଼େ ରାତିରେ କିଆଡ଼େ ଆସୁଛନ୍ତି?
ଗତକାଲି ପୋଲିସ ବୈଶିଙ୍ଗା ଥାନା ଅନ୍ତର୍ଗତ ପୁରୁଣିଆ ଗାଁର ଏକ ପରିତ୍ୟକ୍ତ ଘରେ ଚଢ଼ାଉ କରି ଏକ ଟ୍ରାକ୍ଟର ଭର୍ତ୍ତି 28 ବସ୍ତାରୁ ଅଧିକ ବାଣ ଓ ବାରୁଦ ଜବତ କରିଛି। ତେବେ ବେଆଇନ ବାଣର ପ୍ରକୃତ ଦାବିଦାର କିଏ ତାହା ଜଣାପଡ଼ିନି। ଗତ 10 ଦିନ ତଳେ ବୈଶିଙ୍ଗା ଥାନା ଅଧୀନ ବାଛୁରୀପଡ଼ା ଗାଁରେ ବାଣ ଭିଡ଼ିବା ବେଳେ ଜଣେ ଯୁବକଙ୍କ ମୃତ୍ୟୁ ପରେ ତତ୍ପର ହୋଇଛି ମୟୂରଭଞ୍ଜ ପ୍ରଶାସନ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବେତନଟେ ଏସ୍ଡିପିଓ, ବୈଶିଙ୍ଗା ଥାନା ପୋଲିସ ବିଭିନ୍ନ ଗାଁରେ ଚଢ଼ାଉ ଚାଲିଛି। 2 ଦିନ ପୂର୍ବରୁ ସ୍ଥାନୀୟ ପଦ୍ମନାଭପୁର ଗାଁର ଏକ ପରିତ୍ୟକ୍ତ ଗୋଦାମରୁ 107 ବସ୍ତା ବିସ୍ଫୋରକ ସମେତ 120 କିଲୋ ମେଟାଲ ପାଉଡର ଜବତ କରିଛି ପୋଲିସ। ସେହିଭଳି ମହୁଲପାଟଣା ଗାଁ ମଝିରେ ବାସନ୍ତୀ ପୂଜା ମଣ୍ଡପ ଏକ ନିର୍ମାଣାଧୀନ କୋଠାରୁ 12 ବସ୍ତାରୁ ଅଧିକ ହାତ ତିଆରି ବାଣ ଜବତ କରିଥିଲା। ହେଲେ ଏଥିରେ ସମ୍ପୃକ୍ତ ଅଭିଯୁକ୍ତ ଏବେ ବି ନିଖୋଜ।
ଏପଟେ ଯେତେବେଳେ ସାର୍ ମାନେ ଆସିଲେ, ଇଆଡ଼େ ରାତିରେ କିଆଡ଼େ ଆସୁଛନ୍ତି?